ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ପାଲି ଧମ୍ମପଦ ବିଷୟରେ। ପାଲି ଧମ୍ମପଦ ଯେଉଁଟାକି ପ୍ରାୟତଃ ପିଜି ଯେଉଁମାନେ କରୁଛ ସେମାନଙ୍କର ସିଲାବସ୍ରେ ରହିଥାଏ ପାଲି ଧମ୍ମପଦ ବିଷୟରେ। କାହିଁକିନା ସବୁ ୟୁନିଭର୍ସିଟି, ଯେତେ ବି ଆମର ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିର ସିଲାବସ୍ ଅଲଗା ଅଲଗା, କୌଣସି ସିଲାବସ୍ ସେମ୍ ନଥାଏ। ତ ଯେଉଁ ୟୁନିଭର୍ସିଟିର ସିଲାବସ୍ରେ ଥିବ ପାଲି ଧମ୍ମପଦ ବିଷୟରେ, ନିହାତି ଭାବରେ ସମସ୍ତେ ତୁମେମାନେ ଆଜିର କ୍ଲାସ୍ରେ ପଢ଼ିପାରିବ। ଆଉ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କର ପାଲି ଧମ୍ମପଦ ବିଷୟରେ ବାସ୍ ଅଳ୍ପ କିଛି ଆଲୋଚନା କରିଥିଲି। କ'ଣ ପାଲି ଧମ୍ମପଦ, ସେଇଟା କେଉଁ ଭାଷାରେ ରଚନା କରାହେଇଛି ବା ତା ବିଷୟରେ ଆମେ ଡିଟେଲ୍ସରେ ଜାଣିଥିଲେ ପୂର୍ବ କ୍ଲାସ୍ରେ। ତ ଆଜିର କ୍ଲାସ୍ରେ ଆମେ କ'ଣ ଜାଣିବା ନା, ତୁମମାନଙ୍କର ଯେଉଁ ପାଲି ଧମ୍ମପଦ ରହିଛି, ତ ସେଥିରେ କିଛିଟା ଜିନିଷ କରଣୀୟ ଥାଏ ଆଉ କିଛିଟା ଜିନିଷ ଅକରଣୀୟ ଥାଏ। ମାନେ ଯଦି ଆମେ କହିବା, ଯେଉଁ ପ୍ରଥମ ତାର ଯେଉଁ ପଙ୍କ୍ତିଟି ଥାଏ ସେଇଟା କରଣୀୟ, ଠିକ୍ ଅଛି। ଯେତେବେଳେ ସେ ଯେଉଁ ପଙ୍କ୍ତିଟି ଆମେ ପଢ଼ିବା, ପଙ୍କ୍ତିଟି ଆମେ ଲେଖିବା ଏକ୍ଜାମ୍ରେ, ତ ସେତେବେଳେ କ'ଣ କରିବାକୁ ପଡ଼ିବ ନା, ଯେଉଁ ତାର ପ୍ରଥମ ଯେଉଁ ପଙ୍କ୍ତିଟି ଥାଏ, ସେଇଟା ପ୍ରଥମ ପଙ୍କ୍ତିଟି ଅକରଣୀୟ ଥାଏ ଏବଂ ଦ୍ୱିତୀୟ ପଙ୍କ୍ତିଟି ତାଙ୍କର କରଣୀୟ ଥାଏ। କ'ଣ ଅକରଣୀୟ, କ'ଣ କରଣୀୟ, ମୁଁ ପ୍ରଥମ ପଙ୍କ୍ତିଟା ହିଁ ବୁଝେଇଥିଲି ପୂର୍ବ କ୍ଲାସ୍ରେ। ଯେଉଁମାନେ ଦେଖିନ ସେ କ୍ଲାସ୍କୁ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଯାଇକି ସେ କ୍ଲାସ୍କୁ ଦେଖିପାରିବ। ସେଥିରେ ଆମେ କ'ଣ ବୁଝେଇଥିଲେ, କ'ଣ ଅଛି ତା ବିଷୟରେ, ବା ପୂର୍ବରୁ ଆମେ ଯେଉଁ କ୍ଲାସ୍ କରିଥିଲେ ପାଲି ଧମ୍ମପଦ କ'ଣ, କାହାକୁ ମାନେ ଗୋଟେ ପାଲି ଧମ୍ମପଦ ପ୍ରକୃତରେ ଗୋଟେ କ'ଣ, ସେଇଟା ଗୋଟେ ଗ୍ରନ୍ଥ କି କ'ଣ, ସେଇଟା କେଉଁ ଭାଷାରେ ରଚନା କରାଯାଇଛି, ଡିଟେଲ୍ସରେ ସେ କ୍ଲାସ୍ରେ ଆଲୋଚନା କରିଛି। ତୁମେମାନେ ସେ କ୍ଲାସ୍କୁ ଦେଖିଲେ ହିଁ ବୁଝିପାରିବ। ଆଉ ସେଇ କ୍ଲାସ୍ରେ ଆମେ ଫାର୍ଷ୍ଟ ପଙ୍କ୍ତି ଯେଉଁ ଅଛି, ଅସାରେ ସାର ମତି ନ ସାରେ ଚଷାର ବସିନ, ଏଇ ଯେଉଁ ପଙ୍କ୍ତିଟି ଏଇଟା ଆମେ ବୁଝେଇଥିଲେ। ପ୍ରଥମଟି ଅକରଣୀୟ ଥିଲା ଏବଂ ଦ୍ୱିତୀୟ ଯେଉଁ ପଙ୍କ୍ତିଟି ଥିଲା ସେଇଟା କରଣୀୟ ଥିଲା। ନେକ୍ସଟ ତୁମମାନଙ୍କର ଯେଉଁ ପଙ୍କ୍ତି ଅଛି ଆମେ ସେଇଠୁ ଆଲୋଚନା କରିବା। ନେକ୍ସଟ ପଙ୍କ୍ତି ତୁମମାନଙ୍କର କ'ଣ ଅଛି ନା, ଯଥା ଅଗାରଂ ଦୁଚ୍ଛନଂ ବୁଝଟି ବୁଝଟି ସମ ବିଝି ବିଝତି ଏରଂ ଅଭାବିତଂ ଚିତ୍ତଂ ରାଗ ସମତି ବିଝତି। ତ ଏଇଟା ହେଉଛି ପ୍ରଥମ ଯେଉଁ ପଙ୍କ୍ତିଟି ଥାଏ ସେଇଟା ଅକରଣୀୟ ଥାଏ। କ'ଣ ପ୍ରଥମ ପଙ୍କ୍ତିଟି ଅକରଣୀୟ, ସେଇଟା ଆମେ ତାର ଆନ୍ସର୍ ବା ତାକୁ ବୁଝିଲେ ହିଁ ବୁଝିପାରିବା, ଠିକ୍ ଅଛି। ତ ଏଇଠି କୁହାଯାଇଛି ସମ୍ୟକ ରୂପେ ଅନାଚ୍ଛାଦିତ ଗୃହରେ ଯେପରି ବର୍ଷା ପ୍ରବେଶ କରେ, ସେହିପରି ଅଭାବିତ ଚିତ୍ତ ବା ହୃଦୟରେ ରାଗ ପ୍ରବେଶ ଲାଭ କରିଥାଏ। ତ ଏଇଠି କ'ଣ କୁହାଯାଉଛି ନା, ସମ୍ୟକ ରୂପେ ଯେମିତି ଗୋଟେ ଅନାଚ୍ଛାଦିତ ଗୃହରେ ଯେପରି ବର୍ଷା ପ୍ରବେଶ କରେ, ତ ଠିକ୍ ସେହିପରି ଗୋଟେ ଅଭାବିତ ଚିତ୍ତ ବା ହୃଦୟ ବା ମନରେ ଆମର ରାଗଟା କ'ଣ କରିଥାଏ ନା ପ୍ରବେଶ କରିଥାଏ। ଦ୍ୱିତୀୟ ପଙ୍କ୍ତିରେ କ'ଣ କୁହାଯାଇଛି? ଯଥା ଅଗାରଂ ସୂଚନଂ ବୁଠଟି ନ ସମତି ବିଝଝତି ଏରଂ ସୁଭାବିତଂ ଚିତ୍ତଂ ରାଗୋ ନ ସମତି ବିଦଧତି। ତ ଏହାର ଅର୍ଥ କ'ଣ ନା, ସମ୍ୟକ ରୂପେ ଆଚ୍ଛାଦିତ ବା ଆଚ୍ଛାଦିତ ଗୃହରେ, ସେଟା ଥିଲା ଅନାଚ୍ଛାଦିତ, ଠିକ୍ ଅଛି, ଏଇଟା ଆଚ୍ଛାଦିତ ଗୃହରେ ଯେପରି ବୃଷ୍ଟି ପ୍ରବେଶ କରିପାରେ ନାହିଁ, ଗୋଟେ ଆଚ୍ଛାଦିତ ଗୃହରେ ଯେମିତି ବୃଷ୍ଟି ପ୍ରବେଶ କରିପାରେ ନାହିଁ, ଠିକ୍ ସେହିପରି ଭାବରେ ଗୋଟେ ସୁଭାବିତ ହୃଦୟରେ ରାଗ ପ୍ରବେଶ ମଧ୍ୟ କରିପାରିବ ନାହିଁ। ଗୋଟେ ସୁଭାବିତ ହୃଦୟରେ ବା ମନରେ ବା ଚିତ୍ତରେ ରାଗ ପ୍ରବେଶ କରିପାରିବ ନାହିଁ। ତ ଏଇଠି ଆମେ କ'ଣ ପଢ଼ିଲେ, ଯେଉଁଟାକି ପୂର୍ବରୁ ଆମେ ଜାଣିଥିଲେ, ପ୍ରଥମ ଯେଉଁ ପଙ୍କ୍ତିଟି ଥାଏ ସେଇଟା ସବୁବେଳେ ଅକରଣୀୟ ହୋଇଥିବ ଏବଂ ଦ୍ୱିତୀୟ ପଙ୍କ୍ତିଟି କ'ଣ ଥାଏ ନା କରଣୀୟ ହେଇଥିବ। ତ ଏଇଠି ନିହାତି ଭାବରେ ଯେଉଁ ପ୍ରଥମ ପଙ୍କ୍ତିଟି ଅଛି ଆମର ଅକରଣୀୟ, କିନ୍ତୁ ଦ୍ୱିତୀୟ ପଙ୍କ୍ତିଟି ଆମର କ'ଣ ବୁଝାଉଛି ନା କରଣୀୟ ଅର୍ଥକୁ ବୁଝାଉଛି। ଠିକ୍ ସେହିପରି ଭାବରେ ତାପରେ ଯେଉଁ ପଙ୍କ୍ତି ଅଛି କ'ଣ ରହିଛି ନା, ଇଧ ଶୋଚତି ପେଚତ୍ ଶୋଚତି ପାପକାରୀ ଉଭୟଥତ୍ ଶୋଚତି ସୋ ଶୋଚତି ସୋ ବିହଞ୍ଜତି ଦିଶ୍ୱାକମ କିଲିଟଟ୍ ମତେନ। ତ ଏଇଠି କ'ଣ ସେ ବୁଝେଇବାକୁ ବା କ'ଣ କହିବାକୁ ଚାହୁଁଛନ୍ତି ନା, ପାପକାରୀ ଇହଲୋକ ଓ ପରଲୋକ ଉଭୟରେ ହିଁ ଶୋକଗ୍ରସ୍ତ ହୁଏ। ପାପକାରୀ ଇହଲୋକ ଓ ପରଲୋକ ଉଭୟରେ ହିଁ ଶୋକଗ୍ରସ୍ତ ହୁଏ। ନିଜ ଦୁଷ୍କୃତି ଦର୍ଶନରେ ସେ ଶୋକାର୍ତ୍ତ ଓ ବିନିଷ୍ଟ ହୁଏ। ତାପରେ କ'ଣ ରହିଛି? ସେଇ ସେମ୍ ପଙ୍କ୍ତି, ଖାଲି ବାସ୍ କିଛିଟା ଚେଞ୍ଜେସ୍ ଥାଏ ବା କିଛିଟା ଅଲଗା ଥାଏ, ଯେଉଁଥିରେ କି କରଣୀୟ ଓ ଅକରଣୀୟ କାହିଁକି କୁହାଯାଉଛି, ପଜିଟିଭ୍ ନେଗେଟିଭ୍ କାହିଁକି କୁହାଯାଉଛି। ତ ପଜିଟିଭ୍ରେ ସବୁବେଳେ ଭଲ କଥାଟା ଥିବ ଏବଂ ନେଗେଟିଭ୍ରେ ଟିକେ ଡିଫରେଣ୍ଟ କଥା ଥିବ ବା ଖରାପ କଥା ଥିବ। ତ ଏଥିରେ ମଧ୍ୟ ପ୍ରଥମ ପଙ୍କ୍ତିଟି ଅକରଣୀୟ ଏବଂ ଦ୍ୱିତୀୟ ପଙ୍କ୍ତିଟି କରଣୀୟ ରହୁଛି। କ'ଣ ରହୁଛି? ଇଧ ମୋଦତି ପେଚତ୍ ମୋଦତି କତୁପୁଞ୍ଜ ତ୍ରିଗୋ ଉଭୟଥତ୍ ମୋଦତି ସୋ ମୋଦତି ସୋ ପମୋଦିତ ଦିଶ୍ୱ କମ ବିଶୁଦ୍ଧିମ ତେନ।
ତ ଏଇଟା ଯେହେତୁ ଆମର ପାଲି ଭାଷାରେ ପାଲି ଧମ୍ମପଦ ରଚନା କରାହେଇଛି, ତ ନିହାତି ଭାବରେ ତାର ଯେଉଁ ପଙ୍କ୍ତି ରହିଛି, ଆମେ ଯେମିତି ସଂସ୍କୃତର ଶ୍ଲୋକ ଗୁଡ଼ିକ ପଢ଼ୁଛେ, ତାକୁ ପଢ଼ିବା ଟିକେ କଷ୍ଟ ହୋଇଥାଏ, ଠିକ୍ ସେହିପରି ଏଇଟା ମଧ୍ୟ। ତ ଏଥିରେ ସେ କ'ଣ କହିବାକୁ ଚାହିଁଛନ୍ତି ନା, ପୁଣ୍ୟବାନ ଲୋକ ଇହଲୋକ ଏବଂ ପରଲୋକ ଉଭୟରେ ହିଁ ସୁଖ ଅନୁଭବ କରିଥାନ୍ତି। ଯେଉଁମାନେ ପୁଣ୍ୟ ଅର୍ଜନ କରିଥାନ୍ତି, ସେମାନେ କ'ଣ ନା ଇହଲୋକ ହେଉ ବା ପରଲୋକ ହେଉ, ସବୁଠାରେ ସେମାନେ ସୁଖ ଶାନ୍ତିରେ ରହିଥାନ୍ତି ବା ସୁଖ ଅନୁଭବ କରିଥାନ୍ତି। ନିଜର ସୁକୃତି ଦର୍ଶନରେ ସେ ଆମୋଦିତ ଓ ପ୍ରମୋଦିତ ହୋଇଥାନ୍ତି। ନିଜର ସୁକର୍ମ, ତାଙ୍କର ଯେଉଁ ସୁକୃତି, ସେ ଯାହା ବି ଭଲ କାମ ସବୁ କରିଥାନ୍ତି, ସେଇଥିପାଇଁ ଆମେ କୁହନ୍ତି ନା, ଭଲ କାମ କଲେ ହିଁ ଆମେ ଭଲ ମଣିଷ ହେବା, ପୁଣ୍ୟ କାମ, ଭଲ କାମ କଲେ ଆମେ ଇହଲୋକ ପରଲୋକ ସବୁଠି ଖୁସିରେ ରହିବା। ତ ଏଇଠି କୁହାଯାଉଛି କି ଯଦି ଇହଲୋକ ପରଲୋକରେ ଉଭୟରେ କିଏ ସୁଖରେ ରହିଥାଏ, ସେମାନେ କ'ଣ କରିଥାନ୍ତି? ନିହାତି ପୁଣ୍ୟକର୍ମ ହିଁ କରିଥାନ୍ତି। ତ ନିଜ ସୁକୃତି ଓ ଦର୍ଶନରେ ସେ ଆମୋଦିତ ଓ ପ୍ରମୋଦିତ। ନିଜର ସୁକର୍ମ, ଯଦି ସେ ଭଲ କର୍ମ କରିଥିବେ, ନିହାତି ଭାବରେ ସେମାନେ ସୁଖ ଶାନ୍ତିରେ ରହିବେ। ତ ଏଇଠି ପ୍ରଥମ ପଙ୍କ୍ତିଟି ଆମର ଅକରଣୀୟ ଏବଂ ଦ୍ୱିତୀୟ ପଙ୍କ୍ତିଟି କ'ଣ ରହୁଛି? କରଣୀୟ ରହୁଛି। ବୁଝିପାରିଲ? ତ କହିବି ତ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁଥିବ, କାହିଁକିନା ଖାସ କରି ବ୍ରହ୍ମପୁର ୟୁନିଭର୍ସିଟିରେ ତୁମମାନଙ୍କର ଏଇ ପାଲି ଧମ୍ମପଦ ବିଷୟରେ ଅଛି। ଆଉ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁଥିବ, ଯେଉଁ ପିଲା ବି ପଢ଼ୁଛ ଆଉ ଆଜିର ଭିଡ଼ିଓକୁ ତୁମମାନେ ସବୁ ଦେଖୁଛ, ତ ନିହାତି ଭାବରେ ବ୍ରହ୍ମପୁରରେ ତୁମମାନଙ୍କର ଆମର ଏଇ ଯେଉଁ ପାଲି ଧମ୍ମପଦ ବିଷୟରେ ପଢ଼ଉଥିବେ, ଯେଉଁ ବି ସାର୍ ପଢ଼ଉଥାନ୍ତୁ କି ସମୀର ସାର୍ ପଢ଼ଉଥାନ୍ତୁ, ବହୁତ ଭଲ ଭାବରେ ତୁମକୁ ବୁଝେଇବେ। କିଛି ବି ତୁମକୁ ଆଉ ଅଲଗା କେଉଁଠି ବୁଝିବାକୁ ପଡ଼ିବନି। ମୁଁ ଯଦି କହିବି, ଅଲଗା କେଉଁଠି ବୁଝିବାକୁ ପଡ଼ିବନି। ସାର୍ ବହୁତ ଭଲ ଭାବରେ ସବୁ ପଙ୍କ୍ତି ଗୁଡ଼ିକୁ ସୁନ୍ଦର ଭାବରେ ବୁଝେଇବେ ଆଉ ତୁମେମାନେ ସେଇଠୁ ମଧ୍ୟ ବୁଝିପାରିବ। ଠିକ୍ ଅଛି? ଯେଉଁମାନେ ବି ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁଛ, ଯଦି ପଢ଼ୁଥିବ, ନିହାତି ଭାବରେ କମେଣ୍ଟ କରିବ। ତାପରେ ଯେଉଁ ପଙ୍କ୍ତିଟି ଅଛି, ଅକ୍ଳୋଛିମଂ ଅବଧିମଂ ଅଜନିମଂ ଅହାସିମେ ଇଏ ତଂ ଉପନ୍ୟହନ୍ତି ବେରଂ ତେସୁପ ସମିତି। ତ ଏଇଠି କ'ଣ କୁହାଯାଇଛି? ନିହାତି ଭାବରେ ପ୍ରଥମ ପଙ୍କ୍ତିଟି ଅକରଣୀୟ ହେଇଥିବ। କ'ଣ ଅକରଣୀୟ ବା କ'ଣ କୁହାଯାଇଛି? ମୁଁ ତିରସ୍କୃତ, ପ୍ରହୃତ, ପରାଜିତ, ଲୁଣ୍ଠିତ ଯେଉଁମାନେ ଏପରି ଚିନ୍ତା ପୋଷଣ କରନ୍ତି, ମାନେ ମୁଁ ତିରସ୍କୃତ, ମୁଁ ପ୍ରହୃତ, ମୁଁ ଗୋଟେ ପରାଜିତ, ମୁଁ କେବେ ବି ମାନେ ଜୟଲାଭ କରିପାରୁନାହିଁ, ମୁଁ ଗୋଟେ ଲୁଣ୍ଠିତ, ଯେଉଁମାନେ ଏପରି ଚିନ୍ତା ପୋଷଣ କରନ୍ତି, ସେମାନଙ୍କର ବିଦ୍ୱେଷ ପ୍ରଶମିତ ହୁଏ ନାହିଁ। ତ ଆମେ ସବୁବେଳେ ଗୋଟେ ନେଗେଟିଭ୍ କଥା ସମସ୍ତେ ପ୍ରାୟତଃ କିଛି ଅଛନ୍ତି ଲୋକ ଯେଉଁମାନେ କି ସବୁବେଳେ ନେଗେଟିଭ୍, ନାଇଁ ମୋର ଏଇଟା ହେଉନି, ଇଏ ସେଟା ମୁଁ କରିପାରୁନି, ମୁଁ ଏଇଟାରେ ଯେତେ ପ୍ରିପେୟାର କଲେ ଏଇ ଜିନିଷଟା କ୍ଲିଅର୍ କରିପାରୁନି। ତ ଏମିତି ଯେଉଁମାନେ ସବୁ ଭାବନ୍ତି, ସେମାନଙ୍କର ବିଦ୍ୱେଷ ବା ସେମାନଙ୍କର ପ୍ରଶମିତ କେବେ ବି ହୁଏ ନାହିଁ। ସବୁବେଳେ ପଜିଟିଭ୍, ସବୁବେଳେ ଚିନ୍ତା କରିବା ଆମେ ପଜିଟିଭଲି, ମାନେ ମୋର ଏଇଟା ହେବ, ହେବନି କାହିଁକି, ଏ ଜିନିଷଟା ମୁଁ କରିପାରିବି, ଆଚିଭ୍ କରିପାରିବି। ନେଗେଟିଭ୍ ମାନେ ତୁମମାନଙ୍କ ଥଟ୍ ଆସିଲେ ମନକୁ, ସେଇ ଜିନିଷଟା ହେଉଥିଲେ ବି ସେ ହେବ ନାହିଁ ପିଲାମାନେ। ତ ପାଠ କ୍ଷେତ୍ରରେ ହେଉ ବା ତୁମମାନଙ୍କ ଯେଉଁ କ୍ଷେତ୍ରରେ ହେଉ, ସବୁବେଳେ ପଜିଟିଭ୍ ଥଟ୍ ଭାବିବ। ଠିକ୍ ଅଛି? ତାପରେ ଏଇ ଯେଉଁ ପଙ୍କ୍ତିଟି ଅଛି, କ'ଣ ଅଛି? କରଣୀୟ ପଙ୍କ୍ତିଟି କ'ଣ ଅଛି ନା, ଅକ୍ଲୋଛିମ ଅବଧିମ ଅଜନିମ ଅହାସି ମେ ଯେ ତନ ଉପନ୍ୟହନ୍ତେ ବେରଂ ତସ୍ସୁ ପ୍ରଶମତି। ତ ଏଇଠି କ'ଣ କୁହାଯାଉଛି ନା, ମୁଁ ତିରସ୍କୃତ, ପ୍ରହୃତ, ପରାଜିତ, ଲୁଣ୍ଠିତ ଯେଉଁମାନେ ଏପରି ଚିନ୍ତା ପୋଷଣ କରନ୍ତି ନାହିଁ, ସେମାନଙ୍କଠାରେ କ'ଣ ନା ବିଦ୍ୱେଷ ପ୍ରଶମିତ ହୋଇଥାଏ। ଯେଉଁମାନେ ସବୁବେଳେ ପଜିଟିଭ୍ ଥଟ୍ ଭାବନ୍ତି, ସେମାନେ ନିହାତି ଭାବରେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଠିକ୍ ସେହିପରି ଭାବରେ ଏଠି ଯେଉଁ ପ୍ରଥମ ପଙ୍କ୍ତିଟି ଅକରଣୀୟ ଆଉ ଦ୍ୱିତୀୟ ପଙ୍କ୍ତିଟି କରଣୀୟ ରହିଛି। ଏଇଭଳି ଭାବରେ ତୁମମାନଙ୍କର ବହୁତ ସାରା ରହିଛି ପଙ୍କ୍ତି। ତ ମୁଁ ଏଇଠି ତୁମମାନଙ୍କର ତିନିଟା ପଙ୍କ୍ତି ହିଁ ଡେସ୍କ୍ରାଇବ୍ କରିଛି, ତିନିଟା, ଆହୁରି ବହୁତ ରହିଛି। ତୁମମାନେ ଯେତେଟା ବି ତାକୁ ପଢ଼ିପାରିବ, ମନେ ରଖିପାରିବ, ତୁମମାନଙ୍କର ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ, ଯେତେଟା ପଙ୍କ୍ତି ତୁମମାନଙ୍କର ମନେ ରହିବ, ତୁମମାନେ ସେଇ ହିସାବରେ ହିଁ ତୁମମାନଙ୍କର ପ୍ରିପେୟାର ହେବ ଏକ୍ଜାମ୍ ପାଇଁ। ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖିବ, ଠିକ୍ ଅଛି, ଯେଉଁ ତୁମମାନଙ୍କର 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ଲେଖିବ, ତା ପାଇଁ ପ୍ରିପେୟାର ହେବ। ବା ଆଉ ଟିକେ ପଙ୍କ୍ତି ତୁମମାନଙ୍କୁ ଏଠି ଲେଖିବାର ଅଛି। ଏତିକି ଯେ ମୁଁ ନୋଟ୍ କରିଦେଇ ସେମାନେ ସେତିକି ନୋଟ୍ କରିଦେବ ତା ନୁହେଁ, ଆହୁରି ବହୁତ ସାରା ଲେଖିବ ଆଉ ତା'ର PDF ମଧ୍ୟ ତୁମମାନେ ପାଇଯିବ। ଅଛି ଆମର ଟେଲିଗ୍ରାମ ଗ୍ରୁପ୍ରେ, ଯଦି ଜଏନ୍ ହେଇଥିବ, ନିହାତି ଭାବରେ ସେଥିରେ PDF ଅଛି। ଫାଇଲ୍ସରେ ତୁମେ ସର୍ଚ୍ଚ କରିବ ଆଉ ପାଇଯିବ। ଠିକ୍ ଅଛି? ତ ଆଶା କରୁଛି ଆଜିର କ୍ଲାସ୍ରେ ତୁମମାନଙ୍କର ପାଲି ଧମ୍ମପଦ ବିଷୟରେ ଯାହା ବି ଅଳ୍ପ ଟିକେ ଥିଲା, ଯାହା ବି ବୁଝିଥିବ, ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଯଦି ବୁଝିପାରିଥିବ, ନିହାତି ଭାବରେ କମେଣ୍ଟ କରିବ। କ୍ଲାସ୍ଟି କେମିତି ଲାଗିଛି ନିହାତି ଭାବରେ ଜଣେଇବ। ଧନ୍ୟବାଦ ପିଲାମାନେ।